ଜମୁଛି ନିର୍ବାଚନୀ ମାହୋଲ। ସମ୍ବଲପୁରରେ ପ୍ରଣବଙ୍କ ମାରାଥନ ପ୍ରଚାର। ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପୁଣି ବଡ଼ ଆକ୍ରମଣ। କହିଲେ, ମୁଖ୍ୟମନ୍ତ୍ରୀ କାମ କରନ୍ତି, ଧର୍ମେନ୍ଦ୍ର ପ୍ରଧାନ କେବଳ କୁହନ୍ତି। ପ୍ରଣବ ପ୍ରକାଶ ଗତକାଲି ସମ୍ବଲପୁରରେ ଦିନ ତମାମ ମାରାଥନ ପ୍ରଚାର ଓ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ବାର୍ତ୍ତାଳାପ ସମୟରେ କହିଛନ୍ତି। ମାରାଥନ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରି ସକାଳୁ ସକାଳୁ ଶୀତଳ ଷଷ୍ଠୀ କମିଟିର କର୍ମକର୍ତ୍ତାମାନଙ୍କୁ ଭେଟିଥିଲେ ପ୍ରଣବ ପ୍ରକାଶ। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଖେଇ ଆସୁଥିବା ବେଳେ ଏ ସମ୍ପର୍କରେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ବିଜେଡି ସମ୍ବଲପୁର ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହାପରେ ସେ ପହଞ୍ଚିଥିଲେ ସାକ୍ଷୀପଡ଼ାସ୍ଥିତ ଚର୍ଚ୍ଚଠାରେ। ସେଠାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ସହିତ ଭାବ ବିନିମୟ କରିଥିଲେ। ପ୍ରଣବ ପ୍ରକାଶ ସେଠାରୁ ସମାଜସେବୀ ଡାକ୍ତର ନାରାୟଣୀ ପଣ୍ଡାଙ୍କ ଘରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଉନ୍ନତି ପାଇଁ ରାଜ୍ୟ ସରକାର କରିଥିବା ଯୋଜନା ସମ୍ପର୍କରେ ବୁଝାଇଥିଲେ। ଚର୍ଚ୍ଚ ଗୃହର ଉନ୍ନତିକରଣ ଓ ରୂପାନ୍ତରୀକରଣ ପାଇଁ ମୁଖ୍ୟମନ୍ତ୍ରୀ ଅନୁଦାନ ପ୍ରଦାନ କରିଥିବା ବେଳେ ଆଗକୁ ଆହୁରି ବିକାଶ ଯୋଜନା ଓ ପ୍ରକଳ୍ପ ରହିଛି ବୋଲି ସୂଚନା ଦେଇଥିଲେ। ପ୍ରଣବ ପ୍ରକାଶ ସମ୍ବଲପୁରର ବିଭିନ୍ନ ଅଞ୍ଚଳରୁ ଆସିଥିବା ଏସ୍ଏଚ୍ଜି ସଦସ୍ୟଙ୍କୁ ଭେଟିଥିଲେ। ଏଠାକାର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ମିଶନ ଶକ୍ତି ବନ୍ଦ କରିବାକୁ ଚକ୍ରାନ୍ତ କରୁଥିବା କହିଥିଲେ। ସମ୍ବଲପୁରରେ ନିଜ ଗଡ଼ ପ୍ରସ୍ତୁତ କରିବାକୁ ପ୍ରଣବ ଏବେ ପୂରା ଲାଗି ପଡ଼ିଛନ୍ତି। ବିଭିନ୍ନ ସଭା ସମିତି ଯାଇ ଲୋକଙ୍କ ସହ ମିଶୁଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକୁ ସେ ଲୋକଙ୍କ ପାଖକୁ ଆଣୁଛନ୍ତି। ତେଣୁ ସମ୍ବଲପୁରରେ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।